ଆରେ ଢୋଲକିଆ ଭଡ଼ାଟିଆ ଗୁଞ୍ଜା, ସେ ଢୋଲକିଆ ଏମଏଲଏଙ୍କର ପୁଅ ନୁହଁ, ସେ ଭଡ଼ାଟିଆ ପୁଅ, ଗୁଜୁରାଟ ତା ଘର, ଏଠେଇ ନୁହଁ। ଘାସିରାମ ମାଝୀ ଘର ସେଇଠି ଏବଂ ସେ ମାଟିରେ ଜନ୍ମ, ଆଦିବାସୀ କୂଳରେ। ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି। ମୋଦି ଯେଉଁ ଧୋକା ଦେଲା ଭାରତବାସୀଙ୍କି, ଟ୍ରମ୍ପ କଥାରେ ସିଜ୍ ଫାୟାର କଲା ପାକିସ୍ତାନ ଇଣ୍ଡିଆ ଯୁଦ୍ଧ, ଏ ଦରଦାମ, ନାରୀ ନିର୍ଯାତନା, ଏଇଥିପାଇଁ ଘାସିରାମ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ। ନାରୀ ନିର୍ଯାତନା ନମ୍ବର 1 ଏଇନା ଇଣ୍ଡିଆରେ ଓଡ଼ିଶା, ଭୟଙ୍କର ପରିସ୍ଥିତି। ସେଇ ପରିସ୍ଥିତିରେ କଂଗ୍ରେସ ବିପୁଳ ସଂଖ୍ୟାରେ ଜିତିବ, ସମୟକୁ ଅପେକ୍ଷା କର।
ବିଜେଡ଼ିର ଯୋଉ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇପାରିଲା ନାହିଁ।
ମୁଁ କହିପାରିବିନି ତାକୁ, କିନ୍ତୁ ଆମର କ୍ଲିଅର। ଏବଂ ବସନ୍ତ ପଣ୍ଡା ଟିକେଟ୍ ପାଇଲେନି, ତାଙ୍କ ପୁଅ ପାଇଲେନି, ଦଳକୁ ସେ ମଜବୁତ କରିଥିଲେ ଓଡ଼ିଶାରେ। ସେ କାଲି ବି ଆମ ସହିତ କଥାବାର୍ତ୍ତା କଲାଣି। ମୁଁ ତାଙ୍କ ମିଟିଂ ଆଟେଣ୍ଡ କରିବି, ଖାଲି ହସିବି, କିନ୍ତୁ 32ଟା ଦାନ୍ତ ଦେଖେଇବିନି, 18ଟା ଦାନ୍ତ ଦେଖେଇବି। ବସନ୍ତ ତାଙ୍କ ପୁଅ, ଆଉ ସବୁତକ ତମଟି ଭର୍ତ୍ତି କରିବି। ଢୋଲକିଆ ବୋଲେ ତାଙ୍କ ପୁଅ ନୁହଁ, ସେ ଭଡ଼ାରେ ଆଇଛନ୍ତି ଗୁଜୁରାଟ, ତାଙ୍କ ବେପାର ବଞ୍ଚେଇବା ପାଇଁ। ତାଙ୍କର ଗୁଜୁରାଟର ବେପାର, ମହାରାଷ୍ଟ୍ର ବେପାର, ଛତିଶଗଡ଼ର ବେପାର, ସେ ଭୋଟର ନୁହଁ। ଏ ଦଳ ମଧ୍ୟ ତାଙ୍କ ବିଜେପି ଦଳ ମାନେ ଆତ୍ମୀୟତା କିଛି ଜାଣିନି, ଲୟାଲିଟି କ'ଣ ଜାଣିନି। ବସନ୍ତ ପଣ୍ଡା କଂଗ୍ରେସକୁ ବିଜେପିକୁ ଅର୍ଗାନାଇଜ ଓଡ଼ିଶାରେ, ତାକୁ ଟିକେଟ୍ ଦେବନି? ତା ପୁଅକୁ ଗଲା ଥର ଦେଇଥିଲ, ତାକୁ ଟିକେଟ୍ ଦେବନି? ହଁ, ଦୁଃଖଦାୟକ ଘଟଣା। ବସନ୍ତ ପଣ୍ଡା ତାଙ୍କ ପରିବାର ପୁଅଠୁ ସମସ୍ତେ କହିଛନ୍ତି, ଆମେ ତାଙ୍କ ଉପରେ ତାଙ୍କ ମିଟିଂ ଦାନ୍ତ ଦେଖେଇବୁ, ସବୁତକ ଭୋଟ ଯୋଗେଇବୁ। ତେଣୁ ଘାସିରାମ ମାଝୀ ଜଣେ ଟ୍ୟାଲେଣ୍ଟ ଲୋକ, ଆଦିବାସୀ ଲୋକ, ସେଇ ମାଟିରେ ଜନ୍ମ, ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି।
ଆଚ୍ଛା, କାଲି ଯୋଉ ମିଶ୍ରଣ ପର୍ବ ହେଲା, ଗୋଟିଏ ବି ନୂଆପଡ଼ା ଲୋକ ଆସିଲେ, ତାଙ୍କ ସବୁ ଯାଜପୁରୀ ଆସିଥିଲେ ଭଡ଼ାଟିଆ।
ମିଶ୍ରଣ ପର୍ବରେ କାଲି ନୂଆପଡ଼ା ଲୋକ କେହି ନାହାନ୍ତି। ଏଇ ଭୁବନେଶ୍ୱର ଭଡ଼ାଟିଆ ଝୁମ୍ପୁଡ଼ି ସେଇଆକୁ ଠିଆ କରିଥିଲେ।
ଧର୍ମଶାଳା ମାଗଣା ଖିଆ।
ଛାଡ଼ି ଦେଇଛନ୍ତି, ଦଳ ଛାଡ଼ିଛନ୍ତି।
ହଁ, ଛାଡ଼ିବେ। 3 ଜଣ ସରପଞ୍ଚ, 5 ଜଣ ଏଇନା ଭକ୍ତବାବୁଙ୍କୁ ଆସି ଦେଖା କରୁଛନ୍ତି ଏଇନା କଂଗ୍ରେସ ଭବନରେ, ଆମେ ସାହାଯ୍ୟ କରିବୁ।
ସେ ଟିକଟ ବି ମାଗଣା ପାଇଲେ, ତାଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ଲିକୁ ସାହୁ କହୁଛନ୍ତି ମାଗଣା।
ସେମିତି ମାଗଣା ମାଗଣା ଉଡ଼ିଯିବେ, ପତ୍ତା ରହିବନି ତାଙ୍କର। ଧନ୍ୟବାଦ।